ଆଜିର ମୋର ତୃତୀୟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହେଲେ ଏଇଟା ଆଉ ଗୋଟିଏ ଏମିତିରେ ହ୍ୟାପି ବାର୍ଥଡେର ଭିଡ଼ିଓ ବି କରାହୋଇଛି। ଆଉ ଯେଉଁ ଲୁଣି ଲିଆଟା ଆଜି ହିଁ ଦେଖିବାକୁ ମିଳିଲା। ଏଇଟା ତ କେକ୍। ଏଥିରେ କ'ଣ ବୁନ୍ଦି ବି ମିଶିଛି। ଆଉ ଆମ ସ୍କୁଲର 3 ଜଣ ଷ୍ଟୁଡେଣ୍ଟ ମାନେ, ଜଣେ ସପ୍ତମ କ୍ଲାସ୍ର ପ୍ରିୟଙ୍କା, ଆଉ ଜଣେ ଚୁମକି ପଞ୍ଚମ କ୍ଲାସ୍, ଯିଏ ଏବେ ନବୋଦୟ ଏକ୍ଜାମ୍ ଦେଇଥିଲେ, ଆଉ ଜଣେ ସୁବର୍ଣ୍ଣା, ସେ ତୃତୀୟ କ୍ଲାସ୍ର। ତାଙ୍କର ଗୋଟିଏ ଭାଇ, ଆଉ ସେମାନେ 6 ଭଉଣୀରେ ଗୋଟିଏ ଭାଇ, ସେଥିପାଇଁ ବାର୍ଥଡେଟା ପାଳନ କରିଥିଲେ। ସେଠିକୁ ମୁଁ ଯାଇଥିଲି ଆଉ ପ୍ରିୟଙ୍କାଟା ସେ ନିମନ୍ତ୍ରଣ କରିବାକୁ ଆସିଥିଲେ। ଆଉ ଏଇଟା ହେଲା ଏଇ ଗାଁରେ ମୋର ପ୍ରଥମ ବାର୍ଥଡେ। ଯେହେତୁ ପ୍ରଥମ ବାର୍ଥଡେ ମାନେ ତାଙ୍କ ବାର୍ଥଡେରେ ପ୍ରଥମ ଥର କାହା ଘରକୁ ମୁଁ ଗଲି ଆଉ ବହୁତ ଖୁସି ଲାଗିଲା। ଆଉ ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ସେଠିକୁ ଆସିଥିଲେ। ଆଉ ମୁଁ ଦୋକାନରୁ ଯେଉଁ ଡେରି ମିଲ୍କ ଚକୋଲେଟ୍ 5 5 ଟଙ୍କା ସେଇଟା ନେଇକି ଯାଇଥିଲି। ଆଉ ତାଙ୍କ ସହ ଫଟୋ ବି ହେଲି, ବହୁତ ଭଲ ଲାଗିଲା। ସେଇଠିରେ ବି ଖାଇବାକୁ ଦେଇକି ଆଉ ଥରେ ମୋତେ ଏଇଟା ତାଙ୍କ ଘରର କିଏ ଜଣେ ଦେଇଛନ୍ତି, ମୁଁ ତାଙ୍କୁ ଏତେ ଜାଣୁନି। ଆଉ ଏବେ ମୁଁ ରୋଷେଇ ଆରମ୍ଭ କରିଦିଏ। ଏବେ ସମୟଟା କେତେ? 8:12।
ଅକ୍ଟୋବର ମାସରେ ଯେଉଁ ଆଣିଥିଲା ଡାଲି, ଏଇଥିରେ ମୁଗ ଡାଲିଟା ରହିଛି। ଆଉ ଯେଉଁ ଏକ୍ସମାସ୍ ଛୁଟିରେ ମୁଁ ଯାଇଥିଲି, ସେଇ ସମୟରେ ଏହି ଡାଲିଟା ମୁଁ ଆଣିଛି ଘରୁ। ଏଇଟା ଆଜି ରୋଷେଇ କରୁଛି। ଆଉ ବହୁତ ଦିନରୁ ଆଜି ହିଁ ଡାଲି ରୋଷେଇ କରୁଛି। ଏଇ ଡବାରେ ଭର୍ତ୍ତି ହୋଇଗଲା। ଆଉ କିଛି ପଲିଥିନରେ ଥାଉ, ରୋଷେଇ କରି କରି ସରିଯିବ, ନହେଲେ ଆଉ ନୂଆ ଡବା ନେଇକି ଭର୍ତ୍ତି କରିଦେବି।
ଡାଲମା କରି ଦେଉଛି। ଯେହେତୁ ଟମାଟୋ ପକାଇଲେ ଏଇଟା ବହୁତ ମିଠା ଲାଗେ। ଏଥର ଲୁଣ ପକାଇ ଦିଏ। ଏଥର କିଛି ସମୟ ତ ସେଇଟା ସିଝିବ, ସିଝିବା ପର୍ଯ୍ୟନ୍ତ ଆଉ ଯେଉଁ ଡେରି ମିଲ୍କ ଚକୋଲେଟ୍ ସେଇଟା ମୁଁ ବାର୍ଥଡ଼େକୁ ନେଇଗଲି, ସେଇଟାକୁ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ଗାଁରେ ତ ମୋ ମାମା ତାଙ୍କ ଘରକୁ ଗଲି ମାନେ ମୋତେ ବି ଟିକେ ଅଲଗା ଲାଗିଲା, ସେମାନେ କ'ଣ ଭାବିବେ କ'ଣ ନାହିଁ। ହେଲେ ତାଙ୍କ ପରିବାର ଲୋକ ବହୁତ ଭଲ, ତାଙ୍କ ଘର ବି ବହୁତ ବଡ଼। ଏଥର ମୁଁ ଏଇଟିକୁ ଖାଇବା ଷ୍ଟାର୍ଟ କରିଦିଏ।
ଏଟା ଆଉ ଟିକେ ରହିଗଲା, ଏବେ ସରିଯିବ। ଆଜି ତ ବହୁତ ସ୍ପେଶିଆଲ ଲାଗୁଛି। ଧନ୍ୟବାଦ।